ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନାଳଗୋହିର ପଞ୍ଚାୟତର ବଡ଼ରୂପା ଗ୍ରାମରେ ଗଣେଶ ଚନ୍ଦ୍ର ଜେନା ନାମକ ଜଣେ ନିର୍ମାଣ ଶ୍ରମିକ ଛାତରୁ ପଡ଼ିଯାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଶୁଖିନି ଘା। ସମ୍ପୂର୍ଣ୍ଣ ଘଟଣାଟି ହେଲା, ଗଣେଶ ଚନ୍ଦ୍ର ଜେନା ପ୍ରଥମେ ଲକଡାଉନ୍ ସମୟରେ ଭୁବନେଶ୍ୱରର ଏକ ବିଲ୍ଡିଂ ନିର୍ମାଣ କାର୍ଯ୍ୟ କରୁଥିବା ସମୟରେ ଛାତରୁ ତଳକୁ ଖସି ପଡ଼ିଥିଲେ। ପରେ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ବହୁତ ଦିନର ଚିକିତ୍ସା ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭଲ ହୋଇପାରୁନାହାନ୍ତି ଗଣେଶ ଜେନା।
ଗଣେଶ ଜେନା, ଆମ ଘର ନଳଗହିରା ପଞ୍ଚାୟତ ବଡ଼ରୂପା ଗାଁ। ପ୍ରୋବ୍ଲେମ୍ ଫାଷ୍ଟ ଲକଡାଉନରେ ଅଭାବ ଘର ମୋର, ଛଅ ପ୍ରାଣୀ କୁଟୁମ୍ବ। ଫାଷ୍ଟ ଲକଡାଉନରେ କାମ ଦାମ ସବୁ ବନ୍ଦ ହେଇଗଲା। ଭୁବନେଶ୍ୱର ଗଲି। ଭୁବନେଶ୍ୱରରେ ସେଠି କାମ କରୁ କରୁ ଛାତରୁ ଖସି ପଡ଼ିଲି। ଖସି ପଡ଼ିଲା ପରେ ମୋତେ ହସ୍ପିଟାଲ ନେଇଗଲେ। ସାଙ୍ଗେ ସାଙ୍ଗେ ନେଇଗଲା ଆଡ଼କୁ ମୋର ଅପରେସନ୍ କରାଗଲା, କିନ୍ତୁ ହାତ ଗୋଡ଼ କିଛି ଚଳିଲାନି। ହାତ ଗୋଡ଼ ଚଳିଲାନି। ଆଜି ଦେଢ଼ ବର୍ଷ ହେଲା ମୁଁ ପ୍ରାୟ ସବୁ ହସ୍ପିଟାଲ ବୁଲି ଆସିଲିଣି। ବହୁତ ଜମିବାଡ଼ି ବହୁତ ଯାହା ଥିଲା, ଗୋଟେ ପୋଖରୀ ଥିଲା, ଜମିବାଡ଼ି ଯାହା ଥିଲା, ବନ୍ଧୁବାସ କତିରୁ ଆରମ୍ଭ କରି ଗାଁ ଗଣ୍ଡା ସମସ୍ତେ କଲେକ୍ସନ୍ କରିକି ବି ଦେଇଛନ୍ତି, କିନ୍ତୁ କିଛି ମୋର ସୁଧାର ଆସୁନି। ମୁଁ ଏମିତି ସବୁ ପଇସା ପତ୍ର ଯେତେବେଳେ ସରିଗଲା, ଲାଷ୍ଟକୁ ଚାନ୍ଦବାଲି ହସ୍ପିଟାଲରେ ପଡ଼ିକି ରହିଛି। ମୋର ଘା ହେଇଗଲାଣି, ଗୋଡ଼ ହାତ ସବୁ ଚଳୁନି କିଛି। ଘା ଦୁଇ ପଟ ସାଇଡ଼ ଜଙ୍ଘରେ ହେଇଯାଇଛି, ପଛପଟେ ଘା ବି ହେଇଯାଇଛି, ବଡ଼ ଘା। ସହି ସହି ହାତ ଚଳୁନି, ଗୋଡ଼ ବି ଚଳୁନି ମୋର। ଚାନ୍ଦବାଲି ମେଡ଼ିକାଲରେ 2 ମାସ ହେଲା ପଡ଼ିକି ମୁଁ ରହିଛି।
ଚିକିତ୍ସା ଚାଲିଛି ନା ଡକ୍ଟର ଦେଖୁଛନ୍ତି?
ଡକ୍ଟର, ଏ ଡକ୍ଟର ଏମାନେ କହୁଛନ୍ତି ଆମେ କିଛି କିଛି କରିପାରିବୁନି ଏମାନେ କହୁଛନ୍ତି, କିନ୍ତୁ ଆମେ ବାଧ୍ୟ ହେଇକି ଏଠି ପଡ଼ିକି ରହିଛୁ। ଯିଏ ଯେମିତି ଆସୁଛନ୍ତି, ସାହାଯ୍ୟ 50 100 ଏମିତି ଦେଉଛନ୍ତି, ଆମେ ତା ଦେହରେ ଚଳୁଛୁ। ଆଉ ଘରକୁ ପଳେଇଗଲେ ଆମେ ଖାଇବାକୁ ପାଇବୁନି, ସେଥିପାଇଁ ଆମେ ଏଠି ପଡ଼ିକି ରହିଛୁ, କିନ୍ତୁ କିଛି କିଛି ଚିକିତ୍ସା ଆସୁନି, ହେଉନି ଏଠି।
ତାଙ୍କ ପରିବାରରେ ମୋଟ 6 ଜଣ ସଦସ୍ୟ, କିନ୍ତୁ ସେ ଥିଲେ ତାଙ୍କ ପରିବାରର ଏକମାତ୍ର ମେରୁଦଣ୍ଡ। ଏବେ କାନ୍ଦି କାନ୍ଦି ଦିନ କାଟୁଛନ୍ତି ତାଙ୍କର ବୁଢ଼ା ବାପା ଓ ମାଆଙ୍କ ସମେତ ଦୁଇ ପୁତ୍ର ଓ ତାଙ୍କର ଅର୍ଦ୍ଧାଙ୍ଗିନୀ। ଜମିବାଡ଼ି ସବୁ ବିକିଲା ପରେ ବି ହୋଇପାରିଲେନି ଭଲ। ତାଙ୍କର ଏପରି ଘଟଣା ଦେଖି ଆମ ଚାନ୍ଦବାଲି ରିପୋର୍ଟର ରମେଶ ଚନ୍ଦ୍ର ଦାସ RSP Odisha ତରଫରୁ ତାଙ୍କୁ କିପରି ସମ୍ପୂର୍ଣ୍ଣ ଭାବେ ଭଲ କରିହେବ, ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି।
ମୁଁ କଳ୍ପନା ଭୂୟାଁ, ରାଷ୍ଟ୍ରୀୟ ସମାଜସେବୀ ପରିଷଦର ମୁଁ ଗୋଟେ ଛୋଟ ଜଣେ କର୍ମଚାରୀ। ଆଉ ମୁଁ ଆଜି ଯେତେବେଳେ ଆମର କୁଞ୍ଜବିହାରୀ ସାର୍, ଯିଏକି ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି, ମୋତେ କାଲି ରାତିରେ ଫୋନ୍ କରିକି କହିଲେ ଯେ କଟକ ମେଡ଼ିକାଲରେ ଜଣେ ବୃଦ୍ଧା ମହିଳା ସେ ଅସହାୟ ଅବସ୍ଥାରେ ପଡ଼ିଛନ୍ତି। ମୁଁ ସେ ବିଷୟରେ ଯେତେବେଳେ ଦେଖିବାକୁ ଆସିଲି, ମୋ ଆଖିରେ ଲୁହ ରହିଲାନି। ଆଉ ଏଇ ଯେଉଁ ଆମର ସ୍ୱାସ୍ଥ୍ୟ କାର୍ଡ଼, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଦେଉଛନ୍ତି, ଏଇଟା କେତେ ଦୂର କାମ କରୁଛି, ସେଇ ଜିନିଷଟା ଆମେ ଦେଖିଲୁ। ଆଉ ଯେଉଁ ଅବହେଳିତ ହେଇକି ଏଠି ସବୁ ରୋଗୀମାନେ ପଡ଼ିକି ରହିଛନ୍ତି, ତାଙ୍କର ମଧ୍ୟ କେମିତି ଟ୍ରିଟମେଣ୍ଟ ସେମାନେ ହେଉଛନ୍ତି, ତାକୁ ମଧ୍ୟ ଦେଖିଲୁ। ଏସବୁ ଦେଖିକି ବହୁତ ଦୁଃଖ ଲାଗିଲା ଆମକୁ ଏବଂ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ସେ ଯେଉଁ ଖାଲି ସେ ଜଣେ ନୁହନ୍ତି, ଏମିତି ବହୁତ ଲୋକ ବି ଅଛନ୍ତି ଯେଉଁମାନେ କି ଅବହେଳିତ ହେଇକି ପଡ଼ିଛନ୍ତି। ଏମାନେ ମଧ୍ୟ ଆମ ସାମ୍ନାକୁ ଆସିଲେ, ତାଙ୍କର ଦୁଃଖ ମଧ୍ୟ ଆମକୁ ଜଣେଇଲେ। ଏ ବିଷୟରେ ମଧ୍ୟ ଆମର ଯିଏ ଷ୍ଟେଟ୍ ଆଡ଼ଭାଇଜର ଅଛନ୍ତି, ଯିଏକି ରାଜକିଶୋର ପଟ୍ଟନାୟକ ସାର୍, ତାଙ୍କୁ ମଧ୍ୟ କହିଲେ, ତାଙ୍କୁ ବହୁତ ଅନୁରୋଧ କଲେ, ସାର୍ ଆମମାନଙ୍କ ପାଇଁ କିଛି କରନ୍ତୁ। ଷ୍ଟେଟ୍ ପ୍ରେସିଡେଣ୍ଟଙ୍କୁ ମଧ୍ୟ ସେମାନେ ଅନୁରୋଧ କଲେ ଯେ କିଛି ଆମକୁ ମଧ୍ୟ ସାହାଯ୍ୟ ସହାନୁଭୂତି ସାର୍ ଦିଅନ୍ତୁ। ଆଉ ଆମ ହାତରେ କେତେ କିଛି ନାହିଁ କହିବାକୁ ଗଲେ, ଯାହା ସବୁ ଅଛି ଡାକ୍ତରମାନଙ୍କ ହାତରେ। ସେମାନେ ହେଲେ ଆମର ଭଗବାନ, ସିଏ ଚାହିଁଲେ ରୋଗୀକୁ ଭଲ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯେଉଁ ଅଛନ୍ତି ସବୁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଖରାପ ବ୍ୟବହାର ସେମାନଙ୍କୁ କରୁଛନ୍ତି, ଯେଉଁଟାକି ଅତି ନିନ୍ଦନୀୟ ଘଟଣା। ଆଜି ଆମେ ଆର୍ଏସ୍ପିରେ ଅଛୁ ବୋଲି ଆସି ଏଠି ଠିଆ ହେଇଛୁ କି ଆମେ ଆସିକି ଠିଆ ହେଲୁ ବୋଲି ସମସ୍ତେ ଆସି ଠିଆ ହେଇକି ନାଇଁ ଏଇଟା ହେଇପାରିବନି କହୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଏଇ ଜିନିଷଟା କେତେ ଦୂର କାର୍ଯ୍ୟକାରୀ କରୁଛି, ସେଇ ଜିନିଷଟାକୁ ଆମେ ଦେଖିବାକୁ ବର୍ତ୍ତମାନ ଚାହୁଁଛୁ। ଆଉ ଆମର ଯେଉଁ ଆର୍ଏସ୍ପିର ଭାଇ ଭଉଣୀମାନେ ଆମେ ଅଛୁ, ସେମାନଙ୍କ ପାଇଁକି ନିଶ୍ଚିନ୍ତ କିଛି ଗୋଟେ ବ୍ୟବସ୍ଥା କରିବୁ। ଆଉ ସେମାନଙ୍କୁ ଭୋକ ଉପାସରେ ଏଠି ରହିବାକୁ ଦେବୁନୁ, ତାଙ୍କ ପାଇଁ ନିଶ୍ଚିନ୍ତ ଗୋଟେ କିଛି ବ୍ୟବସ୍ଥା କରିବୁ।
କମଳାକାନ୍ତ ସେଠୀ, ମୁଁ ଭଦ୍ରକ ଜିଲ୍ଲାରୁ ଆସିଛି। ଭଦ୍ରକରେ ମୋତେ ରେଫର୍ କରିଦେଲେ କଟକକୁ। ମୁଁ ହେଉଛି କଟକରେ ଆସିକି ରହିଲିଣି ମାସେ 8 ଦିନ ହେଲାଣି। ମୋତେ ଲେଖୁଛନ୍ତି ଔଷଧ ନିରାମୟରେ ନାହିଁ।
ମୁଁ କିଣିକି ଆଣିକି ମୋ ପେସେଣ୍ଟକୁ ଖୁଆଉଛି, କିନ୍ତୁ ଡାକ୍ତର କହୁଛନ୍ତି କି ଏଠି ହେଇପାରିବନି, ପ୍ଲାଷ୍ଟିକ୍ ସର୍ଜରୀ ନେଇଯାଅ। ପ୍ଲାଷ୍ଟିକ୍ ସର୍ଜରୀ ବାଲା କହୁଛନ୍ତି କି ଆମ ପାଖରେ ବେଡ଼୍ ନାହିଁ। ଆଉ ମୁଁ ସର୍ଜରୀ ୱାର୍ଡ଼ରେ ପଡ଼ିଅଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଠିକ୍ ଭାବରେ ଦେଖୁନାହାନ୍ତି। ମାସେ 8 ଦିନ ହେଲା। ମୁଁ 18 ତାରିଖ ଆସିଥିଲି, ଆଜି ତ 25 26 ତାରିଖ ହେଇଗଲାଣି।
ଆପଣଙ୍କର କିଏ କିଏ ଆସିଛନ୍ତି ମେଡ଼ିକାଲକୁ?
ମୁଁ ଆସିଛି, ମୋ ମିସେସ୍ ଆସିଛନ୍ତି। ପୁଅର ପାଦ ଖରାପ ହେଇଯାଇଛି।
ପୁଅର ପାଦ ଖରାପ ହେଇଛି। ପୁଅ କେତେ ବର୍ଷର?
ପୁଅ ହେଉଛି 20 ବର୍ଷର।
ସେ କ'ଣ?
ସେ ପଡ଼ିକି ଗୋଡ଼ ବଦ ରକ୍ତ ଜାମ୍ ହେଇଯାଇଥିଲା। ଭଦ୍ରକ ମେଡ଼ିକାଲରେ ହେଇପାରିଲାନି, ସେ ରେଫର କରିଦେଲେ କଟକକୁ। କିନ୍ତୁ ନିରାମୟରେ ଏବେ ଔଷଧ ନାହିଁ। ସେମାନେ କହୁଛନ୍ତି କିଣିକି ନେଇ ଆସ, ମୋ ମେଡ଼ିସିନ ଖୁଆଅ।
ପ୍ରଥମେ ତାଙ୍କୁ ଚାନ୍ଦବାଲିରୁ ଭଦ୍ରକ ଓ ଭଦ୍ରକ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଗଲା। କିନ୍ତୁ ସେଠି 20 ଘଣ୍ଟା ପର୍ଯ୍ୟନ୍ତ ରୋଗୀଙ୍କୁ କୌଣସି ସେବା ମିଳିନଥିଲା। ସେଠାକାର କର୍ମଚାରୀମାନେ ରୋଗୀ ଓ ତାଙ୍କ ପରିବାର ଲୋକଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହି ଖବର ଶୁଣି ରାଷ୍ଟ୍ରୀୟ ସମାଜସେବୀ ପରିଷଦ ଆର୍ଏସ୍ପିର ସଦସ୍ୟ ଓ ଆମ ନ୍ୟୁ ନ୍ୟୁଜ୍ ଓଡ଼ିଶାର ପ୍ରତିନିଧି ଯେତେବେଳେ ମେଡ଼ିକାଲ ଗେଟ୍ ପାଖରେ ପହଞ୍ଚିଲେ, ତାପରେ ଯାଇ ରୋଗୀଙ୍କୁ ସେବା ମିଳିଥିଲା। ଖାଲି ଗୋଟେ ରୋଗୀ ନୁହନ୍ତି, ଆମେ ଯେତେବେଳେ ସେଠି ପହଞ୍ଚି ଦେଖିଲୁ, ବାହାରେ ବହୁତ ରୋଗୀ ଆମ ପାଖକୁ ଆସି ଆମକୁ ଠିକ୍ ସେବା ମିଳୁନି ସାର୍ କହି କାନ୍ଦି ପକାଇଥିଲେ।
କାଲିରୁ 3ଟା ବେଳକୁ ଆସି ପହଞ୍ଚିନି। ମୁଁ ସାର୍ଙ୍କୁ ସବୁ କହିନି, ମୋ ଏଇଭଳିଆ ପେସେଣ୍ଟ ଖରାପ। ଆଉ ହେଠୁ କହିଲେ ଇଏ 4ଟା, 5ଟା, 6ଟା ହାତର ମେଡ଼ିକାଲ ମୁଁ ବୁଲେଇନି। କାଲି 3ଟା ବେଳୁ ମୁଁ ମେଡ଼ିକାଲ ବୁଲଉଛି। ମୋତେ ମୋ ପେସେଣ୍ଟକୁ କେହି କହୁନାହାନ୍ତି, ବେଡ଼୍ ଦେଉନାହାନ୍ତି କି ରଖୁନାହାନ୍ତି। ମୁଁ ତଥାପି ବାଧ୍ୟ ହେଇକି ମୁଁ ସେ ବେଡ଼୍କୁ ଉଠେଇନି, ନିଜେ ନିଜେ ଉଠେଇନି। ଉଠେଇକି ଦୁଇ ତିନି ଥର ମୋତେ ଇଏ ଯେଉଁ ସେକ୍ରେଟାରୀ ବାଲା କହୁଛନ୍ତି, ତମେ ସିଆଡ଼କୁ ନେଇକି ପଳେଇ ଯାଅ, ସିଆଡ଼କୁ ନେଇକି ପଳେଇ ଯାଅ। ମୁଁ ପେସେଣ୍ଟକୁ ଚାଲୁନାହାନ୍ତି ତ, ଇଏ ଅଛି ହାତ ଗୋଡ଼ ଚାଲୁନି, ମୁଁ ପେସେଣ୍ଟକୁ ନେଇକି କେଉଁଠି ଯିବି? କହିଲା ପେସେଣ୍ଟକୁ ନ ନେଲେ ଆଉ ତୁମର କେଉଁ ଡାକ୍ତର ଟ୍ରିଟମେଣ୍ଟ ନେବେନି। ଯାହା କହିଲେ ଯାହା କରିଦେଲେ ସେଇଆ। ମାନେ ରାତି 12ଟା 1 ଯାହା ପେଟ ପୁରା ଟାଇଟ୍ ହେଇଗଲା। ମୁଁ ଯେତେ ଆକୁତି ମାକୁତି ହେଇକି କାନ୍ଦିକି କହିନି, ମୁଁ ମୋ ପେସେଣ୍ଟ ପୁରା ସିରିୟସ୍ ହେଇଗଲାଣି ଆଉ ଟାଇଟ୍ ହେଇଗଲାଣି ତା ପେଟ, ଟିକେ ଗୋଟେ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦିଅ। ମୋତେ କେତେ ଆକୁତି ମାକୁତି କରିକି ତାଙ୍କ ଗୋଡ଼ ହାତ ଧରିନି, ମୋତେ ରାତି 12ଟା ବେଳେ ମୋ ପେସେଣ୍ଟକୁ ଗୋଟେ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଗୋଟେ ଦେଲେ। ଆହୁରି ସକାଳୁ ଏପର୍ଯ୍ୟନ୍ତ କିଛି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇନାହାନ୍ତି। ମୋ ପେସେଣ୍ଟ ପଡ଼ିକି ରହିଛନ୍ତି।
ମେଡ଼ିକାଲ ଆସିଥିଲି ଆମର ସିଧା ସିଧା ଔଷଧ ବ୍ୟବହାର କରିବା ପାଇଁ, ଗଭର୍ଣ୍ଣମେଣ୍ଟର ଯେଉଁ ହେଲ୍ପ କରିବା ପାଇଁ ସେଇ ଔଷଧ ବ୍ୟବହାର କରିଥିଲି ଏବେ ବାଲେଶ୍ୱରରେ। ପୁଣି କାଲି ସନ୍ଧ୍ୟାରେ ମୁଁ କଟକ ଆସିଲି। କଟକରେ ଯେଉଁ ବାଲେଶ୍ୱର ସାର୍ କହିଲେ, କଲ୍ କଲେ, କହିଲେ ତୋର ଆଜି ଡେଟ୍ ଅଛି ଷ୍ଟିଚ୍ ଖୋଲିବାର, ତେଣୁ ସେଇ କଟକରେ ସର୍ଜରୀ ୱାର୍ଡ଼ରେ ତୁ ଷ୍ଟିଚ୍ ଖୋଲିବୁ। ତେଣୁ ଦିନ 12ଟା ବାଜିଲା ତ ଉପର ବାଲା କହିଲା ତଳେ, ତଳେ ବାଲା କହିଲା ଉପରେ। ତେଣୁ ତ ସିଧା ସିଧା ଏପଟେ କଲ୍ କଲି ଆପଣଙ୍କୁ।
ପ୍ରେସିଡେଣ୍ଟ କୁଞ୍ଜବିହାରୀ ବେହେରା, ଆର୍ଏସ୍ପି ଓଡ଼ିଶା। ଆଉ ମୁଁ ରାଷ୍ଟ୍ରୀୟ ସମାଜସେବୀର ଷ୍ଟେଟ୍ ପ୍ରେସିଡେଣ୍ଟ କୁଞ୍ଜବିହାରୀ ବେହେରା, ଆର୍ଏସ୍ପିର ଓଡ଼ିଶାର ସଭାପତି। ମୁଁ ରାଷ୍ଟ୍ରୀୟ ସମାଜସେବୀରେ କାମ କରୁଛି। ମହିଳା, ଶିଶୁ, ବୃଦ୍ଧା, ଅସହାୟ ମହିଳା, ନିର୍ଯାତିତା ମହିଳା, family dispute, blood donate, medical help, ପ୍ରତ୍ୟେକ ରୋଗୀଙ୍କୁ ଆମେ 24 ଘଣ୍ଟା ସେବା ଦେଉଛୁ। ଏଇ ଯେଉଁ ଜଣେ ମାଉସୀ ଆସିଛନ୍ତି ଭଦ୍ରକରୁ, 2 ଦିନ ତଳେ ମୋତେ କଲ୍ କରିଥିଲେ। ଆଉ ଭଦ୍ରକ ଚାନ୍ଦବାଲି ମେଡ଼ିକାଲରେ ତାଙ୍କ ସ୍ୱାମୀ ଗୁରୁତର ଆଘାତ, ଦୁଇ ମାଲା ଛାତରୁ ପଡ଼ିଯାଇଥିଲେ। ସେ ଭଲ ନ ହେବାରୁ ତାଙ୍କୁ କଟକକୁ ରେଫର କରାହେଇଛି। କାଲି 5ଟା ବେଳେ ସେ ପହଞ୍ଚନ୍ତି। କଟକରେ ଯେଉଁ ଆମର ଏସ୍ସିବି ଡକ୍ଟରମାନେ ତାଙ୍କୁ ଟ୍ରିଟମେଣ୍ଟ ନ କରିକି ବାହାର କରି କହିଦେଉଛନ୍ତି। ଆଉ ବେଡ଼୍ ବି ଦେଲେନି, କହିଲେ ବୁଧବାର ପଳେଇ ଯାଅ, ବୁଧବାର ଆସିବ। ଏଠି ଜରୁରୀକାଳୀନ ସେବା ଚାଲିଛି, 24 ଘଣ୍ଟା ସେବା, ଇମର୍ଜେନ୍ସି ୱାର୍ଡ଼। ଓଡ଼ିଶାର ସବୁଠାରୁ ବଡ଼ ଡକ୍ଟର ହେଉଛି, ମାନେ ବଡ଼ ମେଡ଼ିକାଲ ଆମର ଏସ୍ସିବି ମେଡ଼ିକାଲ କଲେଜ। ଏଠି ଏଇଭଳି ପ୍ରକାର ଲୋକ ଦୟନୀୟ ଅବସ୍ଥାରେ ଅଛନ୍ତି।
କଟକରୁ ଚାନ୍ଦବାଲି ପ୍ରତିନିଧି ରମେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।